ସବୁ ଧାନ କଟା ଚାଲିଛି, ମେସିନ୍ ସବୁ କେମିତି ଧାନ କାଟୁଛି। ପୁରା ଗଛ କଞ୍ଚା ଅଛି, ମେସିନ୍ ଚାଲିଛି। ଆଉ ସମସ୍ତଙ୍କ ଛାତରେ ସବୁ ଧାନ କେମିତି ଆଣି ସବୁ ଶୁଖେଇଲେଣି। ଆମର ଆଜି ଷ୍ଟାର୍ଟ ହେଇଛି ମେସିନ୍ରେ, ଆମର ଗୋଟେ ଗାଡ଼ି ଧାନ କଟା ହେଇଛି। କଞ୍ଚା ଧାନ ଗୁଡ଼ା କାଟି ଦେଉଛନ୍ତି। ଯିବି ଆମର ଧାନ ପେଣ୍ଡା ପାଇଁ, ଆଉ ଧାନ କେମିତି ବିଲରୁ ଆଣିବି। ଆଉ ସମସ୍ତେ ତ କାଟି ସାରିଲେଣି, ଦେଖିବ ଆମ ଧାନ। ମୋର ବେଳାବେଳି ଟିକେ କାମ ଟିକେ ସାରିଦେଲି, ଯେହେତୁ ମାଣବସା ଗୁରୁବାର ଅଛି। ଆଉ ଧାନ ତ ସବୁ ପ୍ରାୟ ସମସ୍ତଙ୍କର ମେସିନ୍ରେ ବି ଧାନ କାଟି ଦେଉଛନ୍ତି। ଆଉ ଆମ ବିଲ ପାଖରେ ସମସ୍ତେ ଧାନ କାଟି ସାରିଲେଣି, ବାକି ଆମର ଧାନ ଅଛି। ଆଉ ଯେହେତୁ କାଲି ସେମାନେ ମେସିନ୍ରେ କାଟିଦେବେ, ଆଉ ସେଥିପାଇଁ ମୁଁ ଟିକେ ବେଳାବେଳି କାମ ସାରିଦେଇକି ଆଉ ହାତରେ ଏଇ ବାଛିଆ ଦେଖୁଛନ୍ତି ମୁଁ ଧରିଛି। ବର୍ତ୍ତମାନ ଯିବି ବିଲକୁ ଯିବି, ଆଉ ଧାନ କେନ୍ଦିକି ନେଇକି ଆସିଲେ ଆଉ ପେଣ୍ଡା ବନେଇବି। ଆଉ ଚାଲନ୍ତୁ ଡେରି କରିବାନି, ବର୍ତ୍ତମାନ ଆମ ବିଲକୁ ଯିବି ଆଉ ଧାନ ନେଇକି ଆସିଲେ ମାଆଙ୍କ ପାଇଁ ଧାନ ପେଣ୍ଡା ବନେଇବି। ଆଉ କେମିତି ଧାନ ପେଣ୍ଡା ମୁଁ ତିଆରି କରିବି ଆପଣମାନଙ୍କ ସହିତ ତ ମାନେ ଆଗଥର ଭିଡ଼ିଓ ବି ପକାଇଥିଲି, ଆଉ ପୁଣି ଏଇଥର ବି ନୂଆ ବନେଇବି। ଯେହେତୁ ମନ୍ଦିରକୁ ମୁଁ ଦିଏ, ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଗୋଟେ ପେଣ୍ଡା ଦିଏ, ଆଉ ଆମ ଘର ଏଠି ମାଆଙ୍କ ପାଖରେ ପୂଜା ହୁଏ। ଚାଲନ୍ତୁ ମୁଁ ଧାନ ନେଇକି ଆସିବି, ଯେହେତୁ କାଲି ଧାନ କାଟିଦେବେ, ମୋତେ ପୁଣି ହଇରାଣ, ଅଳ୍ପ ଧାନ ହେଇଯିବ, ମୋତେ ପେଣ୍ଡାଟା ଛୋଟିଆ ହେଲେ ଭଲ ଲାଗିବନି, ଟିକେ ବଡ଼ ପେଣ୍ଡା ହେଲେ ବଢ଼ିଆ ଲାଗିବ। ଆଉ କୃଷ୍ଣାର ମୋର ବର୍ତ୍ତମାନ ବିଲକୁ ଯିବୁ, ଆଉ ସବୁ କାମ ତ ସାରିଦେଇଛି, ବର୍ତ୍ତମାନ ଯିବି ଧାନ କେନ୍ଦିକି ନେଇକି ଆସିବି। ମୋର ଚାଲିଛୁ। ଆଉ ମୁଁ କହିଲି ଏକୁଟିଆ ଗଲେ ଜମାରୁ ଭଲ ଲାଗିବନି, ଆଉ କୃଷ୍ଣା ବାବା ମୋ ସହିତ। ନା ଡାଲାଟା ଟିକେ ଧଇଲୁ। ଆଉ କୃଷ୍ଣା ବାବାଙ୍କୁ ନେଇକି ଆସିଛି, ମୋତେ ଏକୁଟିଆ ଜମାରୁ ଭଲ ଲାଗିଲାନି ବିଲକୁ, ମୁଁ କହିଲି ଚାଲିଲେ। ହଁ, ଦେଖ କେତେ ମାଛ ମାରୁଛନ୍ତି। କେତେ ମାଛ। ଏଇ ତାଳ ଗଛଟା ବୁଡ଼ି ଯାଇଛି ନା, ତା ତଳକୁ ପାଣି ହେଇଯିବ କେତେ। ଏଇପଟଟା ପୁରା କାଟି ଦେଇଛନ୍ତି ନା, ଏଇପଟେ ସବୁ ମେସିନ୍ କଟା ହେଇଯାଇଛି, ବାକି ଆମ ବିଲ ପୁରା ଏମିତି ସବୁ ରହିଛି। ଏଇଠି ଗଳି ପଡ଼ିଆ ତ। ଓ ମାଇ ଗଡ୍, କିତନା ସାରା ଗନ୍ଧା ପାନି, ପୁରା ଖରା ପଡ଼ିଛି। କେଉଁ ବିଲଟା ଲୋ ଆମର? କୃଷ୍ଣାକୁ କହିଲି କେଉଁ ବିଲଟା ଆମର, ମୋତେ କହୁଛି ମୋତେ ଆଗ ଛାଡ଼, ମୁଁ କହିଦେବି କେଉଁ ବିଲଟା ଆମର ବୋଲି, ଯାଇକି ନେଇକି ଆସେ। ଏଇ ବିଲ ଗୁଡ଼ା ସବୁ ଆମର, ଆଉ କାଟିଦେଲା ପରେ ପୁରା ଧାନ ଗଛ ମାନେ ବିଲ ପୁରା ଫାଙ୍କା ହେଇଯିବ। କେତେ ସୁନ୍ଦର ଲାଗୁଛି ନା, ଆମ ବିଲ ସବୁ ଅଛି। ସେ ବିଲଟା ଆମର ନୁହଁ, ଏଇ ଧାନ ସବୁ ଆମର। ବିଲରେ ଧାନ ଗଛ ଦେଖିଦେଲା ପରେ ମାନେ ଏତେ ଶାନ୍ତି ଲାଗୁଛି, ପୁରା ମନ ଭରି ଯାଉଛି। ଯେଉଁ ମାନେ ଚାରିପାଖ ଅନେଇଲା ବେଳକୁ ପୁରା ଯେଉଁ ହଳଦୀ କଲର୍ରେ ରଙ୍ଗ ଯେଉଁ ଦେଖାହେଉଛି, ଯେମିତି ଧାନ ଯୁଆଡ଼େ ଅନେଇଲା ବେଳକୁ ହଳଦୀ କଲର୍। ଆଉ ପାଖାପାଖି ଏପଟ ସାଇଡ଼୍ରେ ଆମର ଧାନ ଚାରିପାଖ ସାଇଡ଼୍ କଟା ହେଇଛି, ମଝି ସାଇଡ଼୍ଟା କଟା ହେଇନି। ଆଉ ଆମ ବିଲ ସହ ସମସ୍ତଙ୍କ ବିଲ ଲାଗିଛି।
ଏତିକି କେନ୍ଦା। ମାମା ଏଠି ବିଲକୁ ଆସିକି ଏତିକି କାନ୍ଦି ଗଲାଣି। ଟିକେ ଦେଖେଇଲୁ।
ଧାନ ନେବା, ନେଇକି ତାକୁ ଟିକେ ଶୁଖେଇ
ପୁଣି ଏପଟେ ଅଛି ନା।
କାଲି ହେଉଛି ଧାନ କେନ୍ଦିବା ନା ପେଣ୍ଡା ବନେଇବା। ତାପରେ।
ନାଇଁ ଟିକେ। ଏତିକି ଥିବ ନା ଏତିକି। ଧାନ ଗଛରେ କେଡ଼େ ସୁନ୍ଦର ଧାନ। ମୁଁ ଫୋନ୍ ଧରିବି।
ମୋର ପାଖାପାଖି 2ଟା ଧାନ ପେଣ୍ଡା ପାଇଁ ମୁଁ ଧାନ କେନ୍ଦି ସାରିଲିଣି। ଆଉ ଅଳ୍ପ କିଛି ଧାନ କେନ୍ଦିଦେଲେ, ଯେହେତୁ ଏଣେ ସନ୍ଧ୍ୟା ଟାଇମ୍ ବି ବାଜିଲାଣି। ମୁଁ 3:30 ପରେ ଆସିଲି ଆଉ ତଥାପି ଘଣ୍ଟେ ଧାନ କେନ୍ଦିଲି ଯେହେତୁ।
ଛତୁକୁ ଛେନା ଲାଜ ସରମ ଲୁଟି।
ସନ୍ଧ୍ୟା ବାଜିଗଲା ପାଖାପାଖି, ତ ମୁଁ ଗଲେ ସନ୍ଧ୍ୟା ଦେବି। ଆଉ କେତେ ସାରା ମୁଁ ଧାନ ବି କେନ୍ଦି ଦେଇଛି। ମୋର 2ଟା ପେଣ୍ଡା ପାଇଁ ବି ଧାନ ଆରାମସେ ହେଇଗଲା। ଆଉ ଆଜି ନେଲି, କାଲି ତାକୁ ଟିକେ ଖରା ଶୁଖେଇବି। ଶୁଖେଇ ସନ୍ଧ୍ୟା ବେଳକୁ ମୁଁ ତାକୁ ଧାନ ପେଣ୍ଡା ବନେଇବି। ଯେହେତୁ ଓଦା ବେଳେ ଟିକେ ବନେଇଲେ ଟିକେ ଶୁଖିଗଲେ ସେ ଟିକେ ମାନେ ଛାଡ଼ିଗଲା ଟାଇପ୍ରେ ଟିକେ ହେବ, ସେଥିପାଇଁ ଟିକେ ଶୁଖେଇବି। ଆଉ ମାନେ ଧାନ ବିଲ ଦେଖିକି କେଡ଼େ ସୁନ୍ଦର ଲାଗୁଛି। ଆମ ବିଲ ତ ସବୁ କଞ୍ଚା ଦେଖାଯାଉଛି, ସବୁ ଧାନ ଗଛ, ଆଉ କେଡ଼େ ସୁନ୍ଦର ଲାଗୁଛି ଧାନ ବିଲ ଗଛ। ଆସ। ଆଣ। ଆସିକି ପହଞ୍ଚିଲି ଆଉ ଧାନ କେନ୍ଦେଇ ତ ନେଇକି ଆସିଲି, ତାକୁ ରଖିଦେଇକି ଆସିଲି। ଯେହେତୁ ସନ୍ଧ୍ୟା ଟାଇମ୍ ହେଲାଣି, ବର୍ତ୍ତମାନ ଠାକୁର ଘରକୁ ଯିବି। ଠାକୁର ବାସନ ତ ଧୋଇ ଧୁଆକି ରଖିକି ଯାଇଥିଲି, ଏବେ ବର୍ତ୍ତମାନ ସନ୍ଧ୍ୟା ଦିଆଯିବ। ମାନେ ଦେଖିକି ଧାନ ବିଲରେ ମାନେ ଏତେ ସୁନ୍ଦର ଲାଗୁଛି, ମାନେ ମନେ ପଡ଼ିଯାଉଛି ପିଲାବେଳର କଥା। ଆମେ ଯେଉଁ ବିଲକୁ ଯାଉ ଛୁଆବେଳେ ମାନେ ଧାନ ଖୁଣ୍ଟିବାକୁ, ଆଉ ଧାନ ଦେଖି ମାନେ ଏତେ ସୁନ୍ଦର ଲାଗୁଛି। ଆଉ ବୋଧେ 4-5 ଦିନ ପରେ ଧାନ ସବୁ କଟା ହେଇଯିବ, ମାନେ ବିଲ ଟୋଟାଲ୍ ସବୁ ପୁରା ଫାଙ୍କା ହେଇଯିବ, ପଡ଼ିଆ ପଡ଼ିଯିବ। ଆଉ କେଡ଼େ ସୁନ୍ଦର ଲାଗୁଛି ଧାନ ବିଲରେ। ଯେହେତୁ ମାଆଙ୍କୁ ତ ମୁଁ ନେଇକି ଆସିଲି ମୋ ଘରକୁ। ଆଉ ମାନେ ଏଇ ଯେଉଁ ମାର୍ଗଶିର ମାସ, ମାଆଙ୍କୁ ପୂଜା କରିବାରେ ଯେଉଁ ଖୁସି ଲାଗେ ନା, ସବୁଦିନେ ତ ଆମେ ପୂଜା କରୁଛେ, କିନ୍ତୁ ଏଇ ଯେଉଁ ମାଣବସା ଟାଇମ୍ରେ ବେଶୀ ଘରେ ଭଲ ଲାଗେ। ଛୁଟି ଦେଇକି ଯେଉଁ ଧାନ ପେଣ୍ଡା ହେଇଥିବ, ମାଆଙ୍କୁ ପୂଜା କରାହେଉଥିବ, ବହୁତ ବଢ଼ିଆ ଲାଗେ। ଆଉ ଧାନ ବିଲ ତ ଦେଖିଲେ ଆମର କେଡ଼େ ସୁନ୍ଦର ଧାନ ବି ହେଇଛି। ଆଉ ଧାନ କେନ୍ଦିକି ବି ନେଇକି ଆସିଲେ। ଆଉ ଚାଲନ୍ତୁ, ଆଉ ଡେରି କରିବିନି, ଏପଟେ ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟା ଦେବି।